କଡ଼ ଲେଉଟାଉଛି କରୋନା। ଲଗାତାର 3 ସପ୍ତାହ ହେବ ଉପର ମୁହାଁ ହୋଇଛି କରୋନା। ତେବେ ମୋଟ 20 ରାଜ୍ୟରେ କରୋନା ତାର କାୟା ବିସ୍ତାର କରି ଚାଲିଛି। ଗତ ସପ୍ତାହକରେ 41% ବଢ଼ିଛି ସଂକ୍ରମଣ ହାର। ଆଶ୍ୱସ୍ତିର କଥା ହେଉଛି, ସପ୍ତାହକରେ ବଢ଼ିନି ମୃତ୍ୟୁ ସଂଖ୍ୟା। ତେବେ ଶେଷ ସପ୍ତାହରେ 29 କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା। ଏପ୍ରିଲ 25ରୁ ମେ 1 ସପ୍ତାହକରେ ଦେଶରେ 22,200 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବ ସପ୍ତାହରୁ 41% ଅଧିକ ବୃଦ୍ଧି ପାଇଛି। ତେବେ ପୂର୍ବ ସପ୍ତାହରେ 15,800 ରହିଥିଲା କୋଭିଡ କେସ୍। ବିଶେଷ କରି ଦିଲ୍ଲୀ, ହରିୟାଣା ଓ ୟୁପିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ସପ୍ତାହକରେ ମୋଟ ସଂକ୍ରମିତଙ୍କ ମଧ୍ୟରେ 68% କେସ୍ ହେଉଛି କେବଳ ଦିଲ୍ଲୀ, ହରିୟାଣା ଓ ୟୁପିରୁ। ଗୋଟେ ସପ୍ତାହରେ ଦିଲ୍ଲୀରେ 53% ଅର୍ଥାତ୍ 9684 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ଧର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ଦେଖୁଛନ୍ତି, ସ୍ଥିତି ବର୍ତ୍ତମାନ ବଢ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ଅନେକ ରାଜ୍ୟରେ ବୃଦ୍ଧି ପାଉଛି, କିନ୍ତୁ ଆଶ୍ୱସ୍ତିର କଥା ୟା ଭିତରେ ମଧ୍ୟ ରହୁଛି ଯେ ମୃତ୍ୟୁ ସଂଖ୍ୟା ସେତେଟା ବୃଦ୍ଧି ପାଉନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ କରୋନାର ଏ ସ୍ଥିତିକୁ?
ନିଶ୍ଚୟ ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସ୍ଥିତି ଅଛି ଏବେ ପାଇଁ ଆମ ପାଇଁ ନିଶ୍ଚୟ ଚିନ୍ତାର କାରଣ, କାରଣ ଧୀରେ ଧୀରେ ସଂକ୍ରମଣ ବଢୁଛି। ଗୋଟେ ସପ୍ତାହରେ ପାଖାପାଖି 40%ରୁ ଉର୍ଦ୍ଧ୍ୱ ଗୋଟେ ସପ୍ତାହ ତା ପୂର୍ବ ସପ୍ତାହରେ ସଂକ୍ରମଣ ବଢିଛି। ତେଣୁ ଏଇଟା ସଂକ୍ରମଣଶୀଳତା ପ୍ରତିପାଦିତ ହେଇସାରିଛି। ଯେମିତି ଆମେ ଓମିକ୍ରନରେ ଦେଖିଥିଲେ ଯେ BA.1 to BA.2 ସଂକ୍ରମଣ ବଢିଲା, ଧୀରେ ଧୀରେ BA.1 ପରେ BA.2 ସଂକ୍ରମଣର ପରିସଂଖ୍ୟାନ ବି ବଢିଲା, କିନ୍ତୁ ବହୁତ ବେଶୀ ସେଥିରେ ଘାତକ ହେଲାନି। ଆମ ରାଜ୍ୟ କଥା ପରିପ୍ରେକ୍ଷୀରେ ଦେଖିଲେ 2% ପାଖାପାଖି ଆମେ ହସ୍ପିଟାଲାଇଜେସନ ହେଲା, ଲୋକମାନେ କେହି ଗୁରୁତର ହେଲେନି। ଏବଂ ବିଶ୍ୱ ସ୍ତରରେ ମଧ୍ୟ ଯେତିକି ଜାଗାରେ ଓମିକ୍ରନ ସଂକ୍ରମଣ ହେଇଛି, ସେଠି ବେଶୀ ଏତେ ଲୋକ ଲକ୍ଷଣଯୁକ୍ତ ହଉନାହାନ୍ତି ଆଉ ହସ୍ପିଟାଲାଇଜେସନ ହଉନାହାନ୍ତି। ଏବେ ଯୋଉ ଏକ୍ସି ଭେରାଇଟି ଅଛି, ଯୋଉଟା BA.1 BA.2 ର ସମ୍ମିଶ୍ରଣ ମ୍ୟୁଟେସନଟା ନୂଆ ପ୍ରକାର ମ୍ୟୁଟେସନ ହେଇକି ଅଛି, ଇଏ ବି ସେଇ ସମାନ ପ୍ରକାରର ତାର ପ୍ରତିଫଳନ କରୁଛି। ଲୋକ ବହୁତ ବେଶୀ ଲକ୍ଷଣ ହଉନାହିଁ, ବହୁତ ବେଶୀ ଗୁରୁତର ହଉନାହାନ୍ତି, ଛୋଟ ଛୁଆମାନଙ୍କୁ ଆଫେକ୍ଟ କରୁଛି, ଜିଆଇ ମାନିଫେଷ୍ଟେସନ କରୁଛି। କିନ୍ତୁ ଆଶ୍ୱସ୍ତିର କଥା ଖବର ଯେ ଏତେ ପଜିଟିଭ ହାର ଅଧିକା ରହିବା ସତ୍ତ୍ୱେ ହସ୍ପିଟାଲାଇଜେସନ କେହି ହଉନାହିଁ। କେବଳ ଦିଲ୍ଲୀ, ଯୋଉଠିକି ବର୍ତ୍ତମାନ ପଜିଟିଭ ହାର 4.85 ପାଖାପାଖି ଅଛି ଏବଂ ସଂକ୍ରମଣ ଧୀରେ ଧୀରେ ବଢି ଚାଲିଛି, ଏବଂ ତାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ିକ, ରାଜ୍ୟ ଗୁଡ଼ିକରେ ଯେହେତୁ ସଂକ୍ରମଣ ବଢୁଛି, ସମ୍ଭବତଃ ଆଗତ ଦିନ ଗୁଡ଼ିକରେ ଅନ୍ୟ ରାଜ୍ୟ ମଧ୍ୟ ସଂକ୍ରମଣ ବଢିପାରେ। ତେଣୁ ଯୋଉ ମ୍ୟାଣ୍ଡେଟ୍ କରାହେଇଛି ବର୍ତ୍ତମାନ ସେଇ ରାଜ୍ୟ ଗୁଡ଼ିକରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ସେଇକୁ ସମ୍ଭବତଃ ଆଗକୁ ମେଣ୍ଟେନ କରିବାକୁ ପଡିପାରେ। ଯଦି ସଂକ୍ରମଣ ବଢିଲା କିମ୍ବା ମ୍ୟୁଟେସନ ଆହୁରି ହେଲା, ଯିଏକି ଘାତକ ହବ, ହସ୍ପିଟାଲାଇଜେସନ ବଢିବ, ତାହେଲେ ଗୋଟେ ନିଶ୍ଚୟ ଚିନ୍ତାର କାରଣ ହବା ପାଇଁ ବର୍ତ୍ତମାନ ପାଇଁ ପାନିକ ହେବାର କୌଣସି ଆବଶ୍ୟକତା ନାହିଁ।
ଡକ୍ଟର ଧର, ଟିକାକରଣକୁ କେତେ ଗୁରୁତ୍ୱ ଦିଆଯିବା ଦରକାର ପଡୁଛି? ବୁଷ୍ଟର ଡୋଜ୍ ଅର୍ଥାତ୍ ପ୍ରିକସନ ଡୋଜ୍ ପାଇଁ କେତେ ଗୁରୁତ୍ୱ ଦେବା ଦରକାର ପଡୁଛି ବର୍ତ୍ତମାନ ସ୍ଥିତିରେ?
ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ, ଯୋଉମାନେ ଟିକାକରଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ଗୁରୁତର ହଉନାହିଁ, ବେଶୀ ଲକ୍ଷଣ ହଉନାହିଁ ଏବଂ ସେମାନଙ୍କ ଦେହରେ ଗୋଟେ ସୁରକ୍ଷା ବଳୟ ଅଛି, ଯୋଉଟାକି ପ୍ରଥମ ଲହରୀ ପରେ ଆମେ ଦ୍ୱିତୀୟ ଲହରୀ ମଧ୍ୟ ଦେଖିଲେ, ଓମିକ୍ରନ ଲହରୀ ମଧ୍ୟ ଦେଖିଲେ। ତେଣୁ ବର୍ତ୍ତମାନ ଯୋଉମାନେ ପ୍ରିକସନ ଡୋଜ ନେଇନାହାନ୍ତି, ଯୋଉମାନେ ଟିକାକରଣ ବ୍ୟବସ୍ଥାକୁ ଯାଇନାହାନ୍ତି, ସେମାନେ ପୁଣି ଟିକାକରଣକୁ ଯିବେ। ଆମେ ପାଖାପାଖି 188 କୋଟି ନେଲେଣି ଏବଂ ଇଭିନ୍ 12ରୁ 14 ବର୍ଷକୁ ପାଖାପାଖି 2.8 କ୍ରୋର ଉପରେ ଟିକାକରଣ ହେଲାଣି। ତେଣୁ ସମସ୍ତେ ତାକୁ ଯଦି ଆହୁରି ତ୍ୱରାନ୍ୱିତ କରିବା, ସମ୍ଭବତଃ ଛୋଟ ଛୁଆମାନଙ୍କୁ ମଧ୍ୟ ପ୍ରୋଟେକ୍ସନ ଦେବା। ଆମେ ଦେଖୁଛେ ଦିଲ୍ଲୀରେ କୁହନ୍ତୁ ଏବଂ ଏବେ ଯୋଉ ଏକ୍ସି ଭେରାଇଟି କୁହନ୍ତୁ କିମ୍ବା ଯେତିକି ନୂତନ ଭେରାଇଟି ଅନ୍ୟ ଅଛି, ଛୋଟ ଛୁଆମାନଙ୍କୁ ଟିକେ ସଂକ୍ରମଣ ବେଶୀ ହେବାର ସମ୍ଭାବନା ଦେଉଛି। ତେଣୁ ଏବେ 6ରୁ 12 ବର୍ଷ ଯୋଉ ଟିକାକରଣ କରାହେଇଛି, ତାକୁ ମଧ୍ୟ କେମିତି ତ୍ୱରାନ୍ୱିତ କରିବା। ଆଉ ଯୋଉମାନେ ବର୍ତ୍ତମାନ 6 ମାସରୁ 9 ମାସ ହେଇଗଲାଣି, ବର୍ତ୍ତମାନ ବିଶେଷଜ୍ଞ ମାନେ କହୁଛନ୍ତି 6 ମାସ ପରେ ମଧ୍ୟ ଆପଣ ଟିକାକରଣ ବ୍ୟବସ୍ଥାକୁ ଯାଇପାରିବେ ପ୍ରିକସନ ଡୋଜକୁ। ତେଣୁ ଟିକାକରଣ ବ୍ୟବସ୍ଥାକୁ ଯଦି ପର୍ଯ୍ୟାପ୍ତ କରିବା, ଆମକୁ ଚତୁର୍ଥ ଲହରୀକୁ ଆଭଏଡ କରିପାରିବା।
ନିଶ୍ଚୟ ଭାବରେ ଟୀକା ବର୍ତ୍ତମାନ ପରିସ୍ଥିତିରେ ଟିକାକରଣକୁ ଗୁରୁତ୍ୱ ଦେବା ଉଚିତ ଏବଂ ବ୍ୟାପକ କରିବା ଉଚିତ। ଯେଉଁମାନେ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ନେଇଯିବା ଦରକାର ବୋଲି ଯାହା ବିଶେଷଜ୍ଞମାନେ ମତ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶ୍ରୀକାନ୍ତ ଧର ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।